ଶ୍ରୀଧର ଜେନାକୁ ଏ କେସ୍ରେ ପୁଲିସ ଆରେଷ୍ଟ କରିକି, ଧଉଳି ପୁଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରୁଛି। ରିଲେସନରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହେଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦେଉଥିଲେ। ପୁଲିସ ଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ମଧୁମିତା ପରିଡ଼ା ମୃତ୍ୟୁ ମାମଲାରେ ପୁଲିସ ଯାହା ବି ଇନଭେଷ୍ଟିଗେସନ ଏବେ ସୁଦ୍ଧା ହେଇଛି, ମଧୁମିତା ପରିଡ଼ା ତାଙ୍କର ବାହାଘର ହେଇଥିଲା ଶ୍ରୀଧର ଜେନା ସହିତ 1 ମାର୍ଚ୍ଚ 2024କୁ। ଆଉ ଶ୍ରୀଧର ଜେନା ଜଣେ ବ୍ୟକ୍ତି ଯିଏକି ଏୟାରଫୋର୍ସରେ କାମ କରୁଛନ୍ତି। ଏମାନେ ଦୁଇ ଜଣ ଘର ନେଇକି ଲିଙ୍ଗିପୁରରେ ରହୁଥିଲେ। ଆଉ ଶ୍ରୀଧର ଜେନା ଏୟାରଫୋର୍ସରେ ଯେହେତୁ କାମ କରୁଥିଲେ, ସେ ଅଲଗା ଜାଗାରେ ରହୁଥିଲେ। और ବାହାଘର ପରଠୁ କିଛି ଦିନ ପରଠୁ ମଧୁମିତାର ଯାହା କହିବାର ଅଛି, କହିବାର ଥିଲା କି ସେମାନଙ୍କ ଭିତରେ ଟାଇମ୍ ଟୁ ଟାଇମ୍ ଡିଷ୍ଟର୍ବାନ୍ସ ହେଉଥିଲା। ଆଉ 23 ଜୁଲାଇ ରାତ୍ରି 12ଟା ବେଳେ ମଧୁମିତା ଧଉଳି ଥାନାକୁ ଯାଇଥିଲେ। ଆଉ ଧଉଳି ଥାନାରେ ସେ ଯାଇକି କହିଥିଲେ କି ତାଙ୍କର ସ୍ୱାମୀ ଶ୍ରୀଧର ଜେନା 12 ଦିନରୁ ହେଲା ଛୁଟି ଆସିଛନ୍ତି ଆଉ ତାଙ୍କୁ ସେ ଇଗ୍ନୋର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଠିକ୍ ସେ କଥାବାର୍ତ୍ତା ହେଉନାହାନ୍ତି और ଯଦି ସେ କିଛି କଥାବାର୍ତ୍ତା ସେମାନଙ୍କର ହେଉଛି, ସେମାନଙ୍କ ଭିତରେ ଝଗଡ଼ା ହେଉଛି ଆଉ ତାକୁ ଡିଭୋର୍ସ ଦେବାକୁ ମଧ୍ୟ ସେ ଧମକ ଦେଉଛନ୍ତି, ଯାହାଫଳରେ କି ସିଏ ଟିକେ ମେଣ୍ଟାଲି ହାରାସ୍ଡ ଫିଲ୍ କରୁଛନ୍ତି। ମଧୁମିତାର ମା ମଧ୍ୟ ରାତି ସମୟରେ ଥାନାକୁ ପହଞ୍ଚିଲେ और ସେଇ ସମୟରେ ମଧୁମିତାକୁ ସେ କହିକି ନେଇକି ଯାଇଥିଲେ କି ଆମେ ଆସନ୍ତାକାଲି 23 ତାରିଖ ମର୍ଣ୍ଣିଂ ଆସିବୁ और ତାଙ୍କର ଯେଉଁ ସ୍ୱାମୀ ଅଛନ୍ତି ଶ୍ରୀଧର ଜେନାକୁ ସେମାନଙ୍କୁ ମଧ୍ୟ ଡକା ହେବ ଆଉ ସେଇ ତାଙ୍କର ଦୁଇ ଜଣଙ୍କର ବସେଇକି କଥାବାର୍ତ୍ତା କରାଯିବ ଥାନାରେ। ନେକ୍ସଟ ଡେ 23 ତାରିଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥାନାକୁ ଯାଇଥିଲେ और ଥାନାରେ ସେମାନେ ଯାଇକି କହିଛନ୍ତି କି ଆମର ବର୍ତ୍ତମାନ ସିଚୁଏସନ୍ ଠିକ୍ ଅଛି, ଆମେ ଆଉ କିଛି ଅଭିଯୋଗ ଦେବାକୁ ଚାହୁଁନୁ। ଆଉ ସେମାନେ ଲିଖିତରେ ଦେଇକି ଯାଇଥିଲେ କି ଆମେ ବର୍ତ୍ତମାନ ଠିକ୍ସେ ଚଳୁଛୁ ଆଉ ଆମର ଆଉ କିଛି ଅଭିଯୋଗ ନାହିଁ। ପରବର୍ତ୍ତୀ ତାଙ୍କର ପୁଣି କିଛି ଯାହା ଜଣାପଡ଼ୁଛି କିଛି ଆର୍ଗ୍ୟୁମେଣ୍ଟ ହେଇଛି और ମଧୁମିତା ଏମିତି କିଛି ତଥ୍ୟ ଶ୍ରୀଧରର ଫୋନ୍ରୁ ପାଇଯାଇଥିଲେ, ଯାହା ଯେଉଁକି ଦେଖିକି ତାଙ୍କୁ ଜଣାପଡ଼ିଥିଲା କି ଶ୍ରୀଧରର ଅନ୍ୟ ମହିଳାମାନଙ୍କ ସାଙ୍ଗରେ ମଧ୍ୟ ରିଲେସନ୍ ରହିଛି। ଏହି କାରଣରେ ସିଏ ବହୁତ ଯାହା ଜଣାପଡ଼ୁଛି କି ବହୁତ ତାଙ୍କୁ ଆହତ ହେଇଥିଲା और ସେ ଡିଷ୍ଟର୍ବ ଥିଲେ। ଆଉ କାଲି ସନ୍ଧ୍ୟାରେ ପୁଣି ଖବର ଆସିଲା କି ମଧୁମିତାଙ୍କର ଯେଉଁ ମୃତଦେହ ରେଲୱେ ଲାଇନରେ ମିଳିଛି। और ଏ ରିଲେସନରେ ଜିଆରପି ଭୁବନେଶ୍ୱର ଗୋଟେ ୟୁଡି କେସ୍ ରେଜିଷ୍ଟର କରିଛନ୍ତି, କେସ୍ ନମ୍ବର 54। ମଧୁମିତାର ଯେଉଁ ରିଲେଟିଭ୍ସ ଅଛନ୍ତି, ସୁଶାନ୍ତ କୁମାର ପରିଡ଼ା, ତାଙ୍କର ହଜବେଣ୍ଡ ଶ୍ରୀଧର ନାଁରେ ଗୋଟେ ଆସିକି ଏତଲା ଦେଇଛନ୍ତି ଧଉଳି ପୁଲିସ ଷ୍ଟେସନରେ। ଆଉ ଧଉଳି ପୁଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଛି under section 80, 85, 118 clause 1, 108, 316, 103 and 3 clause 5 ଭାରତୀୟ ନ୍ୟାୟ ସଂହିତା। ଆଉ ପୁଲିସ ଇଏ କେସ୍ରେ ଇନଭେଷ୍ଟିଗେସନ ସମୟରେ ଶ୍ରୀଧର ଜେନାକୁ ଡିଟେନ୍ କରିଛି। ତାଙ୍କର ଯେଉଁ ମୋବାଇଲ ଫୋନ୍ ଅଛି, ମୋବାଇଲ ଫୋନ୍ କୁ ସିଜ୍ କରାଯାଇଛି, ତାକୁ ଏକ୍ଜାମିନେସନ୍ କରାଯିବ। ତା ଭିତରେ ଚାଟିଂ और ଯାହା ବି ତଥ୍ୟ କିଛି ଅଛି, ସେଇଟା ଆମେ ତାକୁ ଭେରିଫିକେସନ୍ କରିବୁ। ଆମେ CCTV camera ମଧ୍ୟ ଭେରିଫାଇ କରିଛୁ और ମଧୁମିତାର ମୁଭମେଣ୍ଟ ରବି ଟକିଜରୁ ସେ କେମିତି ଶିଶୁ ଭବନ ଛକକୁ, ମୌସୀମା ଛକକୁ ଆସିଛନ୍ତି ଆଉ କେମିତି ତାଙ୍କର ମୁଭମେଣ୍ଟ ହେଇଛି, ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ ବର୍ତ୍ତମାନ। CCTV କ୍ୟାମେରାର ଫୁଟେଜର ହେଲ୍ପ ମଧ୍ୟ ଆମେ ଇନଭେଷ୍ଟିଗେସନ ସମୟରେ ନେବୁ।
ଅନ୍ୟ ଯେତେ ବି ଲୋକ ଏ କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, ଯାହାର ନଲେଜ ଅଛି, ସମସ୍ତଙ୍କୁ ପଚରା ଉଚରା କରାଯାଉଛି। ପ୍ରାଇମା ଫେସି ଦେଖିକି ଯାହା ଜଣାପଡ଼ୁଛି କି ଶ୍ରୀଧର ଜେନା और ମଧୁମିତାର ରିଲେସନରେ ପ୍ରୋବ୍ଲେମ୍ ଥିଲା, ତାଙ୍କର ରେଗୁଲାର ଝଗଡ଼ା ହେଉଥିଲା और ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ମଧ୍ୟ ଧମକ ଦେଉଥିଲେ, ଯାହା ଯେଉଁ କଥା ଶୁଣିକି ମଧୁମିତା ଡିଷ୍ଟର୍ବ ଥିଲେ ଆଉ ଇଏ ପ୍ରକାର ସେ ଷ୍ଟେପ୍ ନେଇଛନ୍ତି। ଶ୍ରୀଧର ଜେନାକୁ ଏ କେସ୍ରେ ପୋଲିସ ଆରେଷ୍ଟ କରିକି, ଧଉଳି ପୋଲିସ ଥାନା ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି।
ସାର୍, ଆତ୍ମହତ୍ୟା ପଛରେ ପ୍ରକୃତ କାରଣ କ'ଣ ଥିଲା? କେବଳ ସ୍ୱାମୀ ସ୍ତ୍ରୀ ଝଗଡ଼ା ନା ପଛରେ ଆଉ କିଛି କାମ ଅଛି?
ଯାହା ଏବେ ସୁଦ୍ଧା ବାହାରିକି ଆସୁଛି କି ମଧୁମିତା ଶ୍ରୀଧର ତାଙ୍କର ଯେଉଁ ଡିଷ୍ଟର୍ବାନ୍ସ ଚାଲିଥିଲା, ଶ୍ରୀଧର ତାକୁ ଡିଭୋର୍ସ ଦେବାକୁ ଧମକ ଦେଉଥିଲେ, ଯାହା ସେ କହିଥିଲେ ବି। ଆଉ ସେ ତାଙ୍କ ଫୋନରେ କିଛି ଚାଟିଂ और ତାଙ୍କର ଡାଉଟ୍ କରୁଥିଲେ କି ଅନ୍ୟ ଝିଅ, ଅନ୍ୟ ମହିଳାମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ଅଛି, जो କି କୌଣସି ପ୍ରକାରର ରିଲେସନ୍ ତାଙ୍କ ଭିତରେ ଅଛି, ସେଇ ଡାଉଟ୍ କରୁଥିଲେ ଆଉ ଏହି କାରଣ ଅଛି ତାଙ୍କର।
ଶ୍ରୀଧର ପୂର୍ବରୁ ବିବାହିତ?
ଇଏ ଇନଭେଷ୍ଟିଗେସନରେ ଆମେ ସବୁ ଏଷ୍ଟାବ୍ଲିଶ କରିବୁ। ତାଙ୍କର ଆଗରୁ ବାହାଘର ହେଇଥିଲା, ଯାହା କିଛି ଲୋକ ଆମକୁ କହୁଛନ୍ତି, ସବୁ ଇନଭେଷ୍ଟିଗେସନରେ ଏଷ୍ଟାବ୍ଲିଶ କରାଯିବ।
ସାର୍, ତାଙ୍କ ନାଁରେ ଅଭିଯୋଗ ମଧ୍ୟ ଆସୁଛି, ତାଙ୍କ ସହିତ ରିଲେସନସିପରେ ଥିଲେ ବୋଲି, ତାଙ୍କୁ ପଚରା ଉଚରା କରାଯିବ କି?
ଦେଖନ୍ତୁ, ଆମେ ଫୋନ୍ ଆଗେ ଭେରିଫିକେସନ୍ କରିବୁ। ଫୋନ୍ରେ ଯାହା ବି ଏଭିଡେନ୍ସ ଆମ ପାଖରେ ଅଛି, ସେଇଟା ଆମେ ଦେଖିବୁ। और ଯେଉଁମାନେ ବି କେସ୍ ସାଙ୍ଗରେ ରିଲେଟେଡ୍ ଅଛନ୍ତି, କାହାର କ'ଣ କେଉଁ ପ୍ରକାର ରୋଲ୍ ଅଛି, ତାଙ୍କୁ ନଲେଜ ଥିଲା କି ନାହିଁ, ଏଇ ଯେଉଁ ଶ୍ରୀଧର ଜେନା ବିଷୟରେ ଟୋଟାଲ ନଲେଜ ଥିଲା କି ନାହିଁ, ସେସବୁ ଆମେ ତଥ୍ୟ ବାହାର କରିବୁ और ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ, ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ। ସେସବୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆଉ ସେ ଆକ୍ୟୁଜ୍ କ'ଣ କ'ଣ ଆମ ସାଙ୍ଗରେ ସେ ରିଭିଲ୍ କରିଛନ୍ତି, ସେ ସବୁ ଇନଭେଷ୍ଟିଗେସନରେ ଆମେ ଆଗେ ତା ଉପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟେପ୍ସ ରହିବ, ସେଇଟା ଆମେ ରିଭିଲ୍ କରିପାରିବୁ।
ବ୍ଲାକମେଲ ଆଙ୍ଗେଲ ଗୋଟେ ରହୁଛି କି?
ନାଇଁ, ଏ ସବୁ ଯାହା ଏବେ ସୁଦ୍ଧା ଆମର ଇନଭେଷ୍ଟିଗେସନରେ ବାହାରିକି ଆସିଛି, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିଦେଇଛି।
ସାର୍, ଆପୋଷ ବୁଝାମଣା, ପୋଲିସ ଆପୋଷ ବୁଝାମଣା କେମିତି କଲା? କାରଣ 41 ସିଆରପିସିରେ ନୋଟିସ୍ ଦିଆଯାଇଥିଲା ନା ମାମଲା ସେ ସମୟରେ ରୁଜୁ କରାଯାଇନଥିଲା। ହୁଏତ ଆପୋଷ ବୁଝାମଣା ନ ହେଇଥିଲେ, କାର୍ଯ୍ୟାନୁଷ୍ଠାନ ନେଇଥିଲେ ଆଜି ମଧୁମିତା ବଞ୍ଚିଥାନ୍ତା।
ଦେଖନ୍ତୁ, ମ୍ୟାରିଟାଲ ଡିସ୍ପ୍ୟୁଟ୍ସରେ ଯେଉଁମାନେ ବି ଆସୁଛନ୍ତି, ମ୍ୟାକ୍ସିମମ୍ କେସେସରେ ସେମାନଙ୍କର ଯେଉଁ ରିକ୍ୱେଷ୍ଟ ରହୁଛି, ସେମାନେ ଚାହୁଁଛନ୍ତି କି ସେମାନଙ୍କର ଯେଉଁ ବି ଡିଷ୍ଟର୍ବାନ୍ସ ହେଇଛି, ସେ ଡିଷ୍ଟର୍ବାନ୍ସକୁ ରିଜଲ୍ଭ କରାଯାଉ। ଆଉ ମ୍ୟାକ୍ସିମମ୍ ଲୋକ ଆସିକି ଏହି ରିକ୍ୱେଷ୍ଟ କରୁଛନ୍ତି କି ତାଙ୍କର ଯେଉଁ ସ୍ୱାମୀ ଅଛି କିମ୍ବା ସ୍ତ୍ରୀ ଅଛି, ତାଙ୍କୁ ଡାକିକି ଯଦି କଥାବାର୍ତ୍ତା ହେଇକି ଯଦି ତାକୁ ଇସ୍ୟୁକୁ ରିଜଲ୍ଭ କରାହେଇପାରିବ। ଆଉ ଏହି ପ୍ରକାରର ରିପୋର୍ଟ ସେଇଦିନ ବି ଆସିଥିଲା, ଯେଉଁ ମଧୁମିତା ଯାହା ଇନଫର୍ମେସନ୍ ଦେଇଥିଲେ କି ସ୍ୱାମୀ ସାଙ୍ଗରେ ତାଙ୍କର ଟିକେ ଡିଷ୍ଟର୍ବାନ୍ସ ଅଛି, ସ୍ୱାମୀ ତାଙ୍କୁ ଇଗ୍ନୋର କରୁଛନ୍ତି, ଇଏ ସେ ଆସିକି ଅଭିଯୋଗ ଦେଇଥିଲେ। ଆଉ ତାଙ୍କର ମା ସେଇ ରାତିରେ ଆସିଥିଲେ, ତାଙ୍କୁ କହିକି ନେଇକି ଯାଇଥିଲେ କି ମର୍ଣ୍ଣିଂରେ ସେ ଦୁଇ ଜଣଙ୍କୁ ବସେଇକି କଥାବାର୍ତ୍ତା କରାହବ। और ନେକ୍ସଟ ଡେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲେ और ତାଙ୍କର ସେଇ ଜାଗାରେ କଥାବାର୍ତ୍ତା ହେଇକି ସେମାନେ ଲିଖିତରେ ଦେଇକି ଯାଇଥିଲେ କି ସେମାନଙ୍କର ବର୍ତ୍ତମାନ କୌଣସି ଇସ୍ୟୁ ନାହିଁ, ସେମାନେ ଠିକ୍ ସେ ଚାଲିବାକୁ ଚାହୁଁଛନ୍ତି।
ସାର୍, ସ୍କୁଟି ଜବତ କରାଯାଇଛି, ଯୋଉ ସ୍କୁଟି ଆଣିକି ଆସିଥିଲେ ମଧୁମିତା?
ନାଇଁ, ସ୍କୁଟି ଏବେ ସୁଦ୍ଧା ଲୋକେଟ୍ ହେଇପାରିନି। ଆମେ ସ୍କୁଟିକୁ ଖୋଜୁଛୁ ଆଉ CCTV କ୍ୟାମେରାର ସହାୟତା ନିଆଯାଉଛି, ଦେଖାଯାଉଛି ସେ କେମିତି ମୁଭମେଣ୍ଟ କରିଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସ୍କୁଟି କୋଉଠି ଅଛି ତାକୁ ଲୋକେଟ୍ କରିବାକୁ।